ମାଲ୍ ବୋଝେଇ ଟ୍ରକକୁ ପିଟିଲା ବସ୍। କଳାହାଣ୍ଡି ଜିଲ୍ଲା ଜୁନାଗଡ ଥାନା ଅନ୍ତର୍ଗତ ଚାହାରବାହାଲ ଠାରେ ଏକ ବଡ ଦୁର୍ଘଟଣା ଘଟିଯାଇଛି। ଭୁବନେଶ୍ଵର ଉମରକୋଟ ରଘୁନାଥ ହାଇଟେକ୍ ବସ୍ OD 25 J 0966 ଭୁବନେଶ୍ୱରରୁ ଉମରକୋଟ ଯାଉଥିବାବେଳେ ଭାରସାମ୍ୟ ହରାଇ ସକାଳ ପାଞ୍ଚଘଣ୍ଟା ସମୟରେ ଚାହାରବାହାଲ ଠାରେ ଏକ ଧାନ ବୋଝେଇ ଟ୍ରକକୁ ଧକ୍କା ଦେଇଥିଲା। ଫଳରେ ବସ୍ରେ ଥିବା ଲୋକେ ଗୁରୁତର ହୋଇଥିଲେ। ଗ୍ରାମର ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଜୁନାଗଡ ପୋଲିସ ଓ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଗ୍ରାମର ଲୋକ ଆହତ ବ୍ୟକ୍ତିଙ୍କୁ ଜୁନାଗଡ ଡାକ୍ତରଖାନାକୁ ପଠାଇଥିଲେ। କିନ୍ତୁ ଦୁଃଖର ବିଷୟ, ଘଟଣାସ୍ଥଳରେ ତାଳଚେରର ଶ୍ରୀ ବିନୋଦ କୁମାର ବେହେରା ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ କାର୍ଯ୍ୟରତ ଜେଇଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ପୋଲିସ ପହଞ୍ଚି ଶବକୁ ଜୁନାଗଡ ଡାକ୍ତରଖାନାକୁ ବ୍ୟବଚ୍ଛେଦ ପାଇଁ ନିଆଯାଇଥିବା ପରିବାର ଲୋକଙ୍କୁ ଖବର ଦିଆଯାଇଥିବା ଜଣାପଡ଼ିଛି। ତେବେ ପାଞ୍ଚଜଣ ବହୁତ ଗୁରୁତର ଥିବାରୁ ସେମାନଙ୍କୁ ଭବାନିପାଟଣା ଡାକ୍ତରଖାନାକୁ ପଠାଯାଇଥିବା ସୂଚନା ମିଳିଛି। ତେବେ କେମିତି ଦୁର୍ଘଟଣା ହେଲା ତାହା ପୋଲିସ ତଦନ୍ତ ଜାରି ରଖିଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ବାଲେଶ୍ୱର ସୁନାନୀଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।